Hello my dear students, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ, ସରି, ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ପଢ଼ିବା। ହଁ ପିଲାମାନେ, ଜମାରୁ ବି ତୁମ ହାତରେ ସମୟ ନାହିଁ। ମୁଁ ତୁମକୁ ଆଗରୁ କଥା ଦେଇଥିଲି, 30 ଦିନ ଭିତରେ ତୁମର ଏ ମ୍ୟାଥମେଟିକ୍ କୋର୍ସ, ଯାହା ତୁମର ବୋର୍ଡ଼ ପରୀକ୍ଷା ପାଇଁ ସବୁ କ୍ୱେଶ୍ଚନ୍ ରହିଛି, ଯେଉଁ ଯେଉଁ ଚାପ୍ଟର ସବୁ ରହିଛି, ସବୁ ଚାପ୍ଟର ଗୁଡ଼ିକ ରିଭିଜନ୍ କରିବି ୱାନ୍ ଆଫ୍ଟର ଏନାଦର। କିନ୍ତୁ ତୁମେମାନେ ମୋତେ ସହଯୋଗ କରୁନ, ଇଏ ଦୁଃଖର କଥା। କାହିଁକି ନା ମୁଁ ଦେଖୁଥିଲି ଯେ ମ୍ୟାଥର ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ମୁଁ ଆରମ୍ଭ କରିଥିଲି, ସେଠି ପିଲାମାନେ ଦେଖୁଥିଲେ। କିନ୍ତୁ ଚତୁର୍ଥ ଅଧ୍ୟାୟ ଷ୍ଟାଟିଷ୍ଟିକ୍ସ, ତୁମର ସମ୍ଭାବ୍ୟତା ତୃତୀୟ ଅଧ୍ୟାୟ ପଢ଼ି ସାରିଲା ପରେ ମୁଁ ଷ୍ଟାଟିଷ୍ଟିକ୍ସ ଆରମ୍ଭ କରିଥିଲି। ଏଇ ଷ୍ଟାଟିଷ୍ଟିକ୍ସ ମୁଁ ଭାବୁଥିଲି ପିଲାମାନେ ଦେଖିବେ, ପରିସଂଖ୍ୟାନ। କିନ୍ତୁ ସେଇ ଷ୍ଟାଟିଷ୍ଟିକ୍ସ ଭିଡ଼ିଓଟି ତୁମେମାନେ ଆଦୌ ଦେଖିଲନି। ତେଣୁ ମୁଁ ଷ୍ଟାଟିଷ୍ଟିକ୍ସ ଆଉ ଆଗକୁ ନ ବଢ଼େଇ, ମୁଁ ଭଲ ଭାବରେ ଜାଣିଛି ଯେ ତ୍ରିକୋଣମିତି ପିଲାମାନଙ୍କ ପାଇଁ ବହୁତ କଷ୍ଟକର ଜିନିଷ। ଏଇ ତ୍ରିକୋଣମିତି ମାନେ ପିଲା ନିଶ୍ଚୟ ଦେଖିବେ। ସେଥିପାଇଁ ମୁଁ ଆଜି ଏଇ ତ୍ରିକୋଣମିତି ଆରମ୍ଭ କରୁଛି। ଯେଉଁ ବାଟେ ବି ହେଉ, ତୁମକୁ ମୁଁ ବାରମ୍ବାର କହିଛି ଯେ ତୁମେମାନେ ପ୍ରତିଦିନ ନିହାତି ଘଣ୍ଟାଏ ମ୍ୟାଥକୁ ଟିକେ ଦେଖ, ଯାହାଫଳରେ ତୁମ ମ୍ୟାଥ୍ ବହିଟି ପୁରା ରିଭିଜନ୍ ହେଇଯିବ। ପରୀକ୍ଷା ବେଳକୁ ତୁମକୁ ଆଉ କଷ୍ଟ ହେବନି। ଯେଉଁ ଭଲ ପିଲାମାନେ ଅଛ, ସେମାନେ ମଧ୍ୟ ବି ଦେଖ, କାହିଁକିନା ସେମାନଙ୍କର କେଉଁଠି କିଛି ଡାଉଟ୍ ଥିବ, ସୂତ୍ର ଗୁଡ଼ା ଆଉ ଥରେ ଥରେ ମୁଁ କହିଦେଉଛି, ଏଗୁଡ଼ା ସବୁ ଟିକେ ମନେ ରହିବ। କିନ୍ତୁ ତୁମେମାନେ ଭିଡ଼ିଓକୁ ଦେଖୁନ, ତେଣୁ ଭିଡ଼ିଓ ଅଧିକରୁ ଅଧିକ ବନେଇବା ପାଇଁ ମୋର ଆଉ ଇଚ୍ଛା ବି ହେଉନି। ଠିକ୍ ଅଛି ପିଲାମାନେ, ଆଜି ଏ ଜ୍ୟାମିତିର ଯେଉଁ ତ୍ରିକୋଣମିତି ଅଧ୍ୟାୟ, ଏ ତ୍ରିକୋଣମିତି ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ହାର୍ଡ଼ ଜିନିଷ। କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ କରିଦେଲେ, ଏ ତ୍ରିକୋଣମିତିର ସୂତ୍ର ଗୁଡ଼ାକୁ ମନେ ରଖିନେଲେ, ତ୍ରିକୋଣମିତି ଆଉ ଜମା ତୁମ ପାଇଁ କଷ୍ଟ ହେଇକି ରହିବ ନାହିଁ। ତାହେଲେ ଚାଲ, ତ୍ରିକୋଣମିତିର ଯେଉଁ ନାଇନ୍ଥ କ୍ଲାସ୍ରେ ଆମେ ଯାହା ସବୁ ପଢ଼ିଥିଲେ, ସେଇ ସବୁ ସୂତ୍ର ଗୁଡ଼ା ଆଜି ଟିକେ ପ୍ରଥମେ ମନେ ପକାଇଦେବା। ତାହେଲେ ତ୍ରିକୋଣମିତିକ ଅନୁପାତରୁ ଆମେ ଆରମ୍ଭ କରିବା। ଆସ୍ତେ ଆସ୍ତେ ମୁଁ ତ୍ରିକୋଣମିତି ବହି ଭିତରକୁ ଯାଇକି ତୁମର ସେ ଯେଉଁ ନମ୍ବର ସବୁ ରହିଛି, ଯାହା ଯାହା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଯାହା ସବୁ ଆସିବ, ସେସବୁ ବିଷୟରେ ମୁଁ ନିଶ୍ଚିତ ଆଲୋଚନା କରିବି। ତାହେଲେ ପ୍ରଥମେ ଆମେ ତ୍ରିକୋଣମିତିକ ଅନୁପାତ, ଟ୍ରିଗୋନମେଟ୍ରିକ୍ ରେସିଓ ଯାହାକୁ ତୁମେ କହୁଛ, ଏଇ ରେସିଓ ହିସାବରେ ତୁମେ କ'ଣ କ'ଣ ସବୁ ତ୍ରିକୋଣମିତିକ ଅନୁପାତ ଜାଣିଛ, ତାକୁ ଟିକେ ମନେ ପକାଅ। ତ୍ରିକୋଣମିତିକ ଅନୁପାତ ଯାହା ସବୁ ତୁମର ନବମ ଶ୍ରେଣୀରେ ପଢ଼ାଯାଇଥିଲା, ମୁଁ ସେଗୁଡ଼ାକୁ ସବୁ ଡିଟେଲ୍ସ ଆଜି ଆଉ ଥରେ ଆଲୋଚନା କରିଦେଉଛି, ଜମା ବି କଷ୍ଟ ଲାଗିବନି। ଏଇ ତ୍ରିକୋଣମିତିକ ଅନୁପାତ ହିସାବରେ ତୁମେ ଏଗୁଡ଼ା ସବୁ ଜାଣିଛ। ସାଇନ୍ ଥିଟା, କସ୍ ଥିଟା ସବୁ ମନେ ପକାଇ ଦିଅ। Sine theta, cos theta, sec theta, cosec theta and tan theta, cot theta, tan theta ଆଉ ଗୋଟେ ତୁମର କଟ୍ ଥିଟା, ଏସବୁ ତୁମେ ଜାଣିଛ। PBH ଅନୁସାରେ ଇଏ ହେଉଛି ଫାଷ୍ଟ ଫର୍ମୁଲା। ଏଇ PBH ଫର୍ମୁଲାଟି ତୁମେ ନିଶ୍ଚିତ ମନେ ରଖିବ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ମୁଁ ଆଉ ଥରେ ସୁନ୍ଦର ଭାବରେ ଚିତ୍ରଟେ କରିଦେଉଛି। ଏଇ ସମକୋଣୀ ତ୍ରିଭୁଜରେ ତୁମେ ଜାଣିଛ ପି କିଏ, ବି କିଏ, ଏଚ୍ କିଏ, ତୁମେ ଭଲ ଭାବରେ ଲକ୍ଷ୍ୟ କରିଛ, ଜାଣିଛ। ଆଉ ଟିକିଏ ତୁମକୁ କହିଦେଉଛି, ଏଇ ବି କୋଣଟି ସମକୋଣ, ଆଉ ଏଇ ସି କୋଣକୁ ତୁମେ ଯଦି ଥିଟା ନେବ, ତାହେଲେ ଏ କୋଣଟା ତୁମର 90 ମାଇନସ୍ ଥିଟା। ଇଏ ବି ଟିକେ ଆଗକୁ କାମରେ ଲାଗିବ, କାରଣ ଯଦି ବି କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଏ ପ୍ଲସ୍ ସି ମିଶିକି ଅଟୋମେଟିକ୍ 90 ଡିଗ୍ରୀ ହେବ। ତୁମର ଏ ବି ବାହୁ ଯିଏକି ଲମ୍ବ ବା ପରପେଣ୍ଡିକୁଲାର, ତାକୁ ପି, ବି ସି ବାହୁ ଭୂମି ଯାହାକୁ ବେସ୍ ବି, ଆଉ ଏ ସି ବାହୁ କର୍ଣ୍ଣ ଯାହାକୁ ତୁମେ ଏଚ୍ କହିଥାଅ। ଏବେ ଏଇ PBH ଅନୁସାରେ ସାଇନ୍, କସ୍, ଟ୍ୟାନ୍, କଟ୍କୁ ଆମେ ଯଦି ଜାଣିବା, ତ୍ରିକୋଣମିତିକ ଅନୁପାତ ଆରାମରେ ମନେ ରହିଯିବ। ତାହେଲେ ପ୍ରଥମ ତ୍ରିକୋଣମିତିକ ଅନୁପାତ ମୁଁ ତୁମକୁ କହିଦେଉଛି, ସାଇନ୍ ଥିଟା। ଏଇ ସାଇନ୍ ଥିଟା ହେଉଛି ତୁମର ପି ବାଇ ଏଚ୍। ଆଉ ସାଇନ୍ର ରେସିପ୍ରୋକାଲ ବା ସାଇନ୍ ଯଦି ପି ବାଇ ଏଚ୍ ହେଲା, ତାର ରେସିପ୍ରୋକାଲ। ଏଇ ରେସିପ୍ରୋକାଲ ମାନେ ଓଡ଼ିଆ ମିଡ଼ିୟମ୍ ପିଲା ଟିକେ ତୁମକୁ ବୋଧେ କଷ୍ଟ ହେଉଥିବ। ରେସିପ୍ରୋକାଲ ଯାହାକୁ ବ୍ୟୁତ୍କ୍ରମ ବୋଲି କହନ୍ତି, ସାଇନ୍ର ବ୍ୟୁତ୍କ୍ରମ କୋସେକ୍ ଥିଟା। ତେଣୁ ସାଇନ୍ ଯାହାର ମନେ ରହିବ, ସେ କୋସେକ୍ ଆରାମରେ ମନେ ରହିବ, କାରଣ ତାକୁ କେବଳ ଓଲଟେଇ ଦେବ। ତାହେଲେ କୋସେକ୍ ଥିଟା ରେସିପ୍ରୋକାଲ ବା ବ୍ୟୁତ୍କ୍ରମ, ତାମାନେ ସିଏ ଆସିଗଲା ଏଚ୍ ବାଇ ପି। ତାହେଲେ ସାଇନ୍ଟି ସରିଗଲା। ସାଇନ୍ ପି ବାଇ ଏଚ୍, ତାର ରେସିପ୍ରୋକାଲ ବା ତୁମର ବ୍ୟୁତ୍କ୍ରମ କୋସେକ୍, ଯିଏକି ଏଚ୍ ବାଇ ପି। ସାଇନ୍ ଗଲା ପରେ ତୁମର ଆସିଗଲା କସ୍ ଥିଟା। କସ୍ ଥିଟାକୁ ତୁମେ ଜାଣିଛ ଭଲ ଭାବରେ। ଏଇଠି ତୁମର ପି ନୁହେଁ, ସରି, ଭୁଲ କରିଦେଲି, B by H, B by H, ଭୂମି ବାଇ କର୍ଣ୍ଣ। ଆଉ କସ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି ତୁମର ସେକ୍ ଥିଟା, ଯିଏକି କେବଳ ଓଲଟେଇ ଦେଲେ ହେଇଗଲା ଏଚ୍ ବାଇ ବି। ମନେ ରଖିବ, sine P by H, cosec H by P, cos B by H, sec H by B। ତାପରେ ଆସିଗଲା ତୁମର ଟ୍ୟାନ୍ ଥିଟା। ଏଇ ଟ୍ୟାନ୍ ଥିଟା ତୁମର ପି ବାଇ ବି ହେଇଥାଏ, P by B tan theta, ତାର reciprocal cot theta, cot theta ଯିଏକି ତୁମର ବି ବାଇ ପି।
ଏତିକିରେ ତୁମର ରେସିଓ କାମ ସରିଗଲା, ରେସିଓଟି ମନେ ରହିଗଲା। ଆଉ ସେକେଣ୍ଡ ଜିନିଷ, ଏଇ 1 ନମ୍ବର ଫର୍ମୁଲାଟି ତୁମେ ନିହାତି ମନେ ରଖିବ। ଏବେ 2 ନମ୍ବର ଫର୍ମୁଲାକୁ ଯିବା। ଏଇ 2 ନମ୍ବର ଫର୍ମୁଲାଟି ତୁମର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ, କିଏ କାହାର ବ୍ୟୁତ୍କ୍ରମ ଭଲ ଭାବରେ ମୁଁ ବି ୟା ଭିତରେ କହିସାରିଲିଣି। Sine theta equal to 1 by cosec theta, 1 by cosec theta। କାହିଁକି ନା ସାଇନ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କୋସେକ୍। ଯଦି sine equal to 1 by cosec ହେଲା, ତାହେଲେ cosec equal to 1 by sine ହେବ। ୟାକୁ ସବୁବେଳେ ମନେ ରଖିବ, 1 ବାଇ ସାଇନ୍ ଥିଟା। ଏବେ ଆସିଗଲା cos theta। Cos theta equal to 1 by sec theta। ଆଉ ସେକ୍ ଥିଟା ଯେହେତୁ ତାର ବ୍ୟୁତ୍କ୍ରମ, ତାହେଲେ sec theta equal to 1 by cos theta। ଏବେ ଆସିଗଲା ତୁମର ଟ୍ୟାନ୍ ଥିଟା। ଟ୍ୟାନ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ cot theta। Tan theta equal to 1 by cot theta। ଠିକ୍ ସେଭଳି ଯଦି କଟ୍ ଥିଟା କଥା ତୁମେ ଚିନ୍ତା କରିବ, ତାହେଲେ କଟ୍ ଥିଟା ସମାନ 1 ବାଇ ଟ୍ୟାନ୍ ଥିଟା। ତାହେଲେ ରେସିପ୍ରୋକାଲ ତୁମର ସରିଗଲା। ଆଉ ଗୋଟିଏ ଜିନିଷ ଅଛି, ତାକୁ ଟିକେ ମନେ ରଖିବ। ଏଇ ଟ୍ୟାନ୍ ଥିଟା ସମାନ sine theta by cos theta। ଯଦି ଟ୍ୟାନ୍ ଥିଟା ତୁମର sine theta by cos theta ତୁମେ ମନେ ରଖିଦେଉଛ, ତାହେଲେ ତାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ, ଅପୋଜିଟ୍ ଯେଉଁଟା ତୁମେ କହୁଛ, କଟ୍ ଥିଟା ଆସିଯାଉଛି। କଟ୍ ଥିଟା ନିଶ୍ଚିତ ଇଏ ଓଲଟିଯିବ, cos theta by sine theta। ଏତିକିରେ ତୁମର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ଜିନିଷ ସରିଗଲା। ୟା ପରେ ତୃତୀୟ ନମ୍ବର ଫର୍ମୁଲାକୁ ଯଦି ତୁମେ ଯିବ, ତାହେଲେ ତୃତୀୟ ନମ୍ବର ଫର୍ମୁଲା ବହୁତ ସହଜ ଫର୍ମୁଲା, ୟାର ପ୍ରମାଣ ମଧ୍ୟ କରିପାରିବ। Sine square theta plus cos square theta equal to 1। ସବୁବେଳେ ମନେ ରଖିବ, ଯଦି sine square cos square equal to 1 ହେଲା, ତାହେଲେ ଏଇଠୁ ଆଉ ଗୋଟେ ଫର୍ମୁଲା ତୁମର ଆସିଯିବ ଯେ cos square theta equal to 1 minus sine square theta। ୟାକୁ ମନେ ରଖିବ, 1 minus sine square theta। କାରଣ ସାଇନ୍ ସ୍କୋୟାର କସ୍ ସ୍କୋୟାର ଯଦି 1 ହେଲା, cos square equal to sine square ଡାହାଣ ପଟକୁ ପଳେଇଲା। ସେମିତି sine square theta equal to 1 minus, ଯଦି cos square equal to 1 minus sine square ହେଲା, ତାହେଲେ sine square 1 minus cos square theta। ଏଇଠି ତୁମେ ଦେଖିପାରିବ, ସାଇନ୍ ସ୍କୋୟାର ଯଦି ବାମ ପଟରେ ରୁହେ, କସ୍ ସ୍କୋୟାର ଡାହାଣ ପଟକୁ ଯାଇକି ମାଇନସ୍ ହେଇଗଲା। ଇଏ ଗଲା ତୃତୀୟ ଫର୍ମୁଲା। ସେମିତି ଚତୁର୍ଥ ଫର୍ମୁଲାଟି ତୁମେ ମନେ ରଖିବ, sec square theta minus tan square theta equal to 1 ହୁଏ। ଯଦି sec square minus tan square 1 ହେଲା, ତାହେଲେ କେବଳ sec square theta equal to 1, ମାଇନସ୍ଟା ଯାଇକି ତୁମର ପ୍ଲସ୍ ହେଇଗଲା, 1 plus tan square theta। ଆଉ ଟ୍ୟାନ୍ ସ୍କୋୟାର ଥିଟା ଯଦି ବାହାର କରିବ, ଦେଖ, ଟ୍ୟାନ୍ ସ୍କୋୟାରଟି ଏଠି ମାଇନସ୍ ଅଛି, ଇଏ ଯଦି ଡାହାଣ ପଟକୁ ପଳାଇବ, 1 ପଳେଇ ଆସିବ ବାମ ପଟକୁ। ବାମ ପଟରେ ହେଇଯିବ ତୁମର sec square theta minus 1 equal to tan square theta। ୟା ପରେ ଆଉ ଗୋଟିଏ ଜିନିଷ ତୁମର ବାକି ରହିଗଲା, ଆଉ ଗୋଟିଏ ଫର୍ମୁଲା। ସେ ଫର୍ମୁଲାଟି ହେଉଛି 5 number formula, cosec square theta। ଯେହେତୁ sec square minus tan square 1 ହେଇଛି, ଏବେ ଆସିଯିବ cosec square theta minus cot square theta equal to 1। ଯଦି cosec square minus cot square equal to 1 ହେଲା, ତାହେଲେ କେବଳ cosec square theta equal to 1 plus cot square theta। ଏଟାକୁ ତୁମେ ମନେ ରଖିବ। ଏବଂ କଟ୍ ସ୍କୋୟାର ଥିଟା ଯଦି ଆମେ ବାହାର କରିବା, ତାହେଲେ ସେ ଡାହାଣ ପଟକୁ ଯିବ, ବାମ ପଟକୁ ପଳେଇ ଆସିବ 1। ଏବେ ହେଇଯିବ cosec square theta minus 1 equal to ତୁମର କଟ୍ ସ୍କୋୟାର ଥିଟା। ଇଏ ସବୁ ଫର୍ମୁଲା ତୁମେ ଥରେ ଥରେ ମାତ୍ର ଦେଖି ଦେଖି ଯେମିତି ହେଲେ ମନେ ରଖିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ତିନିଟି ଫର୍ମୁଲା। ସବୁଠୁ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ତ ଏ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, କାରଣ ଫର୍ମୁଲା ନ ଜାଣିଲେ ଆମେ ଆଗକୁ ବଢ଼ିପାରିବାନି, କୌଣସି ପ୍ରମାଣ କରିପାରିବାନି। ତାହେଲେ ଏତିକି ଜିନିଷ ତୁମେ ମନେ ରଖିଲେ ଆଗକୁ ଯିବ। ତାପରେ ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ ତୁମେ ଜାଣିଗଲ, ତ୍ରିକୋଣମିତିକ ସୂତ୍ର ଜାଣିଗଲ, ଏବେ ସବୁ sine, cos, sec, cosec, tan, cot, ଏଇ ଛଅଟି ଜିନିଷ ମୁଁ ତୁମକୁ ଡିଗ୍ରୀ ପରିମାଣ ଶିଖେଇଦେବି। ତାମାନେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ। ଆଗେ ଏତିକି ମନେ ରଖିଦିଅ। ଏତିକି ମନେ ରଖିଦେଲେ ତୁମକୁ ଅନ୍ୟ ଗୁଡ଼ା ମନେ ରଖିବା ସହଜ ହେବ। ତାହେଲେ ଚାଲ, ଏଇ ସାଇନ୍ 30, 45, 60, ମୁଁ ତ ତୁମକୁ ଏବେ କହିବି କେବଳ ସାଇନ୍ଟା ଘୋଷି ଦିଅ, ଆଉ ସବୁ ଆପେ ମନେ ରହିବ। କେମିତି ମନେ ରହିବ, ମୁଁ ଟେବୁଲଟେ କରିକି ତୁମ ସହିତ ଏବେ ସେୟାର କରୁଛି। ତାହେଲେ ଚାଲ, ଆଗେ ଆମେ ଟେବୁଲଟେ ତିଆରି କରିଦେବା। ହଁ ପିଲାମାନେ, ଏବେ ଆମେ 30 degree, 45 degree, 60 degree, 120 degree, 135 degree, 150 degree, ଇଏ ସବୁ ଆଗେ ଜାଣିବା। ଇଏ ସବୁ ନ ଜାଣିଲେ ଆମେ ଆଗକୁ ବଢ଼ିପାରିବାନି କି ଏଇ ଡିଗ୍ରୀ ବାଲା ନମ୍ବର କିଛି କରିପାରିବାନି। ମୁଁ ତ ବର୍ତ୍ତମାନ ତୁମକୁ କହିବି, କିଛି ବୁଝ ନ ବୁଝ, ଏ ସାଇନ୍ 30, 45, 60, ଏଇ ତିନୋଟିକୁ ତୁମେ ଆଗେ ଘୋଷି ଦିଅ। ଏଇ ତିନୋଟି ଘୋଷିଦେଲେ ଏ ଟୋଟାଲ୍ ଏତେ ବଡ଼ ଟେବୁଲଟା ଆପେ ଆପେ ହେଇଯିବ, ଜମାରୁ ବି ତୁମକୁ କଷ୍ଟ ଲାଗିବନି। ତାହେଲେ ମୁଁ ପ୍ରଥମେ ବତେଇ ଦେଉଛି ସାଇନ୍ର 30 ଡିଗ୍ରୀ କେତେ, ଯାହାର ମନେ ନାହିଁ ସେ ଏଇଟାକୁ ଘୋଷିଦେବ ନିଶ୍ଚୟ। 1/2। ସାଇନ୍ର 30 ହାଫ୍, ସାଇନ୍ର 45 1/√2। 45 ମନେ ରହିଲା, 30 ମନେ ରହିଲା। ସାଇନ୍ର 60 ଯିଏକି √3/2। ଏବେ ତୁମର ଯେହେତୁ ସାଇନ୍ ମନେ ରହିଗଲା, କସ୍ ଆରାମରେ ହେଇଯିବ। କାହିଁକି ନା କସ୍ର 30 ଡିଗ୍ରୀ ସାଇନ୍ର 60 ଡିଗ୍ରୀ ସମାନ ସହିତ ସମାନ। ତାମାନେ କସ୍ର 30 ଡିଗ୍ରୀ ଆଖି ବୁଜିକି ତୁମେ ଲେଖିଦେଇପାରିବ √3/2। କସ୍ର 30 ଡିଗ୍ରୀ ହେଇଗଲା। 45 ଡିଗ୍ରୀ ଉଭୟ ସାଇନ୍ ଆଉ କସ୍ର ସମାନ, ତେଣୁ ତାର ସାଇନ୍ 1/√2, କସ୍ ମଧ୍ୟ ସେଇ 1/√2 ହେଇଗଲା। ତାହେଲେ କସ୍ର 30, 45 ହେଇଗଲା। 60 କେମିତି ଜାଣିବ ନା ସାଇନ୍ର 30 ଡିଗ୍ରୀ କସ୍ର 60 ଡିଗ୍ରୀ ସହିତ ସମାନ। ତାହେଲେ ସାଇନ୍ର 30 ଡିଗ୍ରୀ ଯେହେତୁ 1/2 ଥିଲା, କସ୍ର 60 ମଧ୍ୟ 1/2 ଆସିଗଲା। ତାହେଲେ ଏଥିସହିତ ସାଇନ୍ କସ୍ ହେଇଗଲା। ଏବେ ସେକ୍ କଥା ଯଦି ଚିନ୍ତା କରିବା, ସେକ୍ଟା କସ୍ର ଠିକ୍ ଓଲଟା। ତାହେଲେ କସ୍ର 30 ଡିଗ୍ରୀ ଯଦି √3/2 ଥିଲା, ତାହେଲେ ସେକ୍ର 30 ଡିଗ୍ରୀ ହେଇଯିବ 2/√3। ଜମାରୁ ବି କଷ୍ଟ ନୁହଁ। 45 ଡିଗ୍ରୀ ଠିକ୍ ଓଲଟେଇ ଦିଅ, 1/√2କୁ ଓଲଟେଇ ଦେବ। କାରଣ ବର୍ତ୍ତମାନ ତୁମେ ମନେ ରଖିଥିବ, ଆଗରୁ ଜାଣିଛ ଯେ କସ୍ର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ସେକ୍। ତେଣୁ କସ୍ ଟେବୁଲଟି ଯାହାର ମନେ ରହିଛି, ସେ ସେକ୍ ଟେବୁଲ ଆଖି ବୁଜିକି ଲେଖିଦେବ। ତାହେଲେ ସେକ୍ 30 ପାଇଗଲ ତୁମେ 2/√3। 45 ଏମିତି √2/1 ବା କେବଳ √2 ବୋଲି ଜାଣିଗଲ। ଏବେ 60 କଥା ଯଦି ତୁମେ ଯିବ, ତାହେଲେ କସ୍ 60 ଯେହେତୁ 1/2 ଅଛି, ତାହେଲେ ତାକୁ ଓଲଟେଇ ଦେଲେ 2/1 ବା 2। ଏବେ ତୁମେ କସ୍ର ଜାଣିଗଲ, ସାଇନ୍ର ଜାଣିଗଲ ଆଉ ସେକ୍ର ବି ଜାଣିଗଲ। ଏବେ କୋସେକ୍ ହେଉଛି ସାଇନ୍ର ଠିକ୍ ଓଲଟା। ତାହେଲେ କୋସେକ୍ ଟେବୁଲଟି ତୁମେ ତ ମନେ ରଖିଛ, ମନେ ରଖିବା ପାଇଁ ସାଇନ୍ ଟେବୁଲ ତ ଆଗରୁ ଘୋଷି ଦେଇଛ। ତେଣୁ କୋସେକ୍ କେବଳ ଓଲଟେଇକି ଲେଖିଦେବ, 1/2ଟା 2/1 ବା 2। ସେମିତି 45 ଡିଗ୍ରୀ 1/√2ର ଓଲଟା √2/1 ବା √2 କେବଳ। ସେମିତି ଯଦି କୋସେକ 60 ଡିଗ୍ରୀ କଥା ଚିନ୍ତା କରିବ, ତାହେଲେ ଯିଏକି ସାଇନ୍ 60 ଥିଲା √3/2, କୋସେକ 60 ତାର ଓଲଟା ହେଇଗଲେ ଆସିଯିବ 2/√3। ଏଥିସହିତ ପିଲାମାନେ ତୁମର ସାଇନ୍, କସ୍, ସେକ୍, କୋସେକ୍ ଏତିକି ତୁମର ଟେବୁଲ୍ ହେଇଗଲା। ଏବେ ତାହେଲେ ଟ୍ୟାନ୍କୁ ଯିବା। ତାହେଲେ ତୁମେ ଟ୍ୟାନ୍ ଥିଟାଟା ଜାଣିଛ, sine theta by cos theta, sine theta by cos theta. ଏବେ କେବଳ କସ୍ ସାଇନ୍ ଜାଣିଛ ଯେହେତୁ ଟ୍ୟାନ୍ ଥିଟା ଆଖି ବୁଜିକି ତୁମେ କରିପାରିବ। ତାହେଲେ ବର୍ତ୍ତମାନ ଟ୍ୟାନ୍ର ପ୍ରଥମେ 30 degree 1/2 √3/2, ତାମାନେ 1/2 ପୁଣି ବାଇ √3/2। ଏଇ ବାଇ ଟୁ ବାଇ ଟୁ କଟିଗଲେ ଇଏ ରହିଗଲା 1/√3, 1/√3। ଯେହେତୁ ସାଇନ୍ 45 କସ୍ 45 ସମାନ, ସମାନ ଜିନିଷକୁ ବାଇ କଲେ ଆମେ ୱାନ୍ ପାଆନ୍ତି। ତାହେଲେ ବର୍ତ୍ତମାନ ଟ୍ୟାନ୍ 45 ଡିଗ୍ରୀ ୱାନ୍ ଆସିଗଲା। ଏବେ ଟ୍ୟାନ୍ 60 ଡିଗ୍ରୀ କଥା ଯଦି ତମେ ଚିନ୍ତା କରିବ, ସାଇନ୍ 60 ବାଇ କସ୍ 60, ସାଇନ୍ 60 √3/2, cos 60 1/2। ତାହେଲେ ବାଇ ଟୁ ବାଇ ଟୁ ଯଦି ତୁମର ଏଠି କଟେଇ ଦିଆଯାଏ, √3/1 ବା କେବଳ √3 ବୋଲି, √3 ବୋଲି ତୁମେ ବାହାର କରିଦେଇପାରିବ। ତାହେଲେ ଟ୍ୟାନ୍ ଯଦି ବାହାରିଗଲା, କଟ୍ ଆଉ ମନେ ରଖିବା ଦରକାର ନାହିଁ। କଟ୍ ଆଖି ବୁଜିକି ଟ୍ୟାନ୍ର ଯେହେତୁ ରେସିପ୍ରୋକାଲ ବା ତା ବ୍ୟୁତ୍କ୍ରମ, ତେଣୁ ଟ୍ୟାନ୍ର 30 ଡିଗ୍ରୀ 1/√3 ହେଇଛି, ମାନେ କଟ୍ର 30 ଡିଗ୍ରୀ √3/1 ବା କେବଳ √3 ବୋଲି ବୁଝିଗଲ। 45 ଏଠି ଟ୍ୟାନ୍ ଆଉ କଟ୍ର ଉଭୟଙ୍କର ସମାନ। ଏବେ 60 ଡିଗ୍ରୀ କଥା ଯଦି ଚିନ୍ତା କରିବା, ତାହେଲେ ଟ୍ୟାନ୍ 60 ଡିଗ୍ରୀ ତୁମର √3 ଯେହେତୁ ହେଇଛି, କଟ୍ 60 ଡିଗ୍ରୀ ଆସିଯିବ 1/√3। ତାହେଲେ ଏଥିସହିତ ତୁମର sine, cos, sec, cosec, tan, କଟ୍ର 30, 45, 60 ହେଇଗଲା। ଏବେ ତୁମକୁ 120, 135, 150 ପାଇଁ ଆଉ ଘୋଷିବାକୁ ପଡ଼ିବନି। କେବଳ ଏଠି ଗୋଟେ ରିଲେସନ୍ ମନେ ରଖିବ, 60 120 ସହିତ ସମାନ। ତେଣୁ 120 ଡିଗ୍ରୀ 60 ଯାହା ହେଇଛି, 120 ଡିଗ୍ରୀ ଆଖି ବୁଜି ସେଇଆ ଲେଖିଦିଅ। ଏଠି ବି ଲେଖିଦେବ √3/2, ଏଠି ବି ଲେଖିଦେବ 1/2, ଏଠି ବି ଲେଖିଦେବ 2, ଏଠି ଲେଖିଦେବ 2/√3, କାରଣ 60 ଯାହା 120 ସେଇଆ। ଏଠି ଲେଖିଦେବ √3, ଏଠି ଲେଖିଦେବ 1/√3। ଏଇଠି ଆଉ ଗୋଟିଏ କଥା ଖାଲି ମନେ ରଖିବାକୁ ପଡ଼ିବ ଯେ 120 ଯେତେବେଳେ 60ରୁ ଡିଗ୍ରୀ ବଢ଼ୁଛି, 120, 135, 150, ଏମାନଙ୍କ ପାଇଁ ସେ ଗୋଟିଏ ରୁଲ୍, ସାଇନ୍ ପ୍ଲସ୍ କୋସେକଟି ମଧ୍ୟ ପ୍ଲସ୍, ଆଉ ସବୁ ମାଇନସ୍। ତାହେଲେ ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ଜମା ବି କଷ୍ଟ ନୁହଁ, ମନେ ରଖିବ, ସାଇନ୍ କୋସେକ ପ୍ଲସ୍, ଆଉ ସବୁ ମାଇନସ୍। ଏଥିସହିତ ତୁମର 120 ହେଇଗଲା। ଏବେ ତୁମେ 45 ଡିଗ୍ରୀ ଯେହେତୁ ଘୋଷି ଦେଇଛ, ତେଣୁ 45ଟି ତୁମର 135 ସହିତ ସମାନ।
ତେଣୁ 45 degree sine, cos, sec, cosec, tan, cot ଯାହା ଜାଣିଛ, ଏଠି ବି ସେଇ ସମାନ rule, sine plus, cosec plus, ଆଉ ସବୁ ମାଇନସ୍, ସେଇ ମୂଲ୍ୟ ଗୁଡ଼ା ଖାଲି ଲେଖିଦେବାର ଅଛି। ତାହେଲେ ସାଇନ୍ 135, ଯେହେତୁ ସାଇନ୍, ସରି, 30 ନୁହଁ, 45, 1/√2 ଅଛି, ତେଣୁ ଏଠି ମଧ୍ୟ ସେଇ 1/√2 ଆସିବ। କସ୍ ଆସିଯିବ -1/√2। ବର୍ତ୍ତମାନ ସେକ୍ ଆସିଯିବ ତୁମର ମାଇନସ୍, ଯେହେତୁ ତୁମର √2 ଅଛି ନା, ସେକ୍ 45 ମୂଲ୍ୟ 135 ମୂଲ୍ୟ ସହିତ ସମାନ। ତୁମେ 45 ଟେବୁଲଟାକୁ ଏଠି ସିଧା ଲେଖୁଛ। ତେଣୁ ସାଇନ୍ ଗଲା, କସ୍ ଗଲା, ସେକ୍ 45 ଯେହେତୁ √2 ଅଛି, ଏଠି ଆସିଯିବ -√2। ସେମିତି କୋସେକ୍, ସିଏ ବି ସେଇ √2, କିନ୍ତୁ ପ୍ଲସ୍ √2। ବର୍ତ୍ତମାନ ଟ୍ୟାନ୍ କଥା ଯଦି ଚିନ୍ତା କରିବା, ଟ୍ୟାନ୍ ତ ତୁମର 45 ୱାନ୍ ଥିଲା, ଏଠି ଆସିଯିବ -1। କଟ୍ ମଧ୍ୟ ସେଭଳି -1। ଏବେ 150 କଥା ଯଦି ତୁମେ ଚିନ୍ତା କରିବ, ତାହେଲେ ସିଧା 30 ଡିଗ୍ରୀଟା ତୁମର 150 ଡିଗ୍ରୀ ସହିତ ସମାନ। 30 ଡିଗ୍ରୀଟା 150 ଡିଗ୍ରୀ ସହିତ ସମାନ। ତେଣୁ ଆଖି ବୁଜିକି 30ର ମୂଲ୍ୟ ଯେହେତୁ ତୁମେ ଜାଣିଛ, 150 ଖାଲି ବରାବର ଲେଖିଦେବ। ଏଠି ସାଇନ୍ ପ୍ଲସ୍, କୋସେକ୍ ପ୍ଲସ୍, ଆଉ ସବୁ ମାଇନସ୍, ସେଇ ରୁଲ୍ରେ ଆସିଯିବ। ସାଇନ୍ 30 ଯାହା, ସାଇନ୍ 150 ସେଇଆ, ସେଇ 1/2। କସ୍ର ମଧ୍ୟ ସେଇଆ, ମାଇନସ୍ ଚିହ୍ନ ରହିବ, √3/2। ଆଉ ସେକ୍ କଥା ଯଦି ଦେଖିବ, 2/√3, ଯେହେତୁ ତାର 30 ଡିଗ୍ରୀ, ଇଏ ମଧ୍ୟ -2/√3 ଆସିଯିବ। ଯଦି କୋସେକ୍ କଥା ଦେଖିବ, କୋସେକ୍ 30 ଯେହେତୁ ଟୁ ଅଛି, ତାହେଲେ ଏଠି ମଧ୍ୟ ଆସିଯିବ ପ୍ଲସ୍ ଟୁ, ତାପରେ ଆସିଯିବ ମାଇନସ୍ ମାଇନସ୍ ଏ ଦୁଇଟା। ଟ୍ୟାନ୍ର ଯେହେତୁ 30 1/√3, ତେଣୁ ଏଠି ଆସିଯିବ -1/√3। ଆଉ କଟ୍ 60 କେବଳ -√3। ତାହେଲେ ଏଥିସହିତ ପିଲାମାନେ, ତୁମର 30, 45, 60, 120, 130, 150, ଇଏ ସବୁ ଟେବୁଲ୍ ତୁମେ ଏମିତି ସହଜରେ ମନେ ରଖିପାରିବ। ଏଥିରେ କିଛି ବି କଷ୍ଟ ନାହିଁ। ତୁମେ ଟିକେ ପ୍ରାକ୍ଟିସ୍ କରିଦେଲେ, ଏଗୁଡ଼ା ବାରମ୍ବାର କଲେ ୟା ନମ୍ବର ଗୁଡ଼ା ତୁମର ସବୁ ମନେ ପଡ଼ିଯିବ। ଏଗୁଡ଼ା ତୁମେ ନବମ ଶ୍ରେଣୀରେ ପଢ଼ିଛ। ଦଶମ ଶ୍ରେଣୀରେ କେବଳ ଏଇ 120, 135, 150 ମନେ ରଖିବା କଥା। ମୁଁ ଗୋଟିଏ ଟେବୁଲରେ ଏଇ ସବୁ ତୁମକୁ କହିଦେଲି। ଏବେ ଆଉ ଗୋଟିଏ ଜିନିଷ ବାକି ରହିଗଲା। ସେଇ ଜିନିଷଟି ତୁମର ମନେ ରଖିବ, 0 ଡିଗ୍ରୀ ଆଉ 90 ଡିଗ୍ରୀ। ଏ 0 ଡିଗ୍ରୀ ଆଉ 90 ଡିଗ୍ରୀ ଜାଣିବା ପାଇଁ ମୁଁ ତୁମକୁ ଗୋଟେ କର୍ଭ ବିଷୟରେ କହୁଛି, ସାଇନ୍ କର୍ଭ, କସ୍ କର୍ଭ। ଏ କର୍ଭ ବିଷୟରେ ଜାଣିଗଲେ ତୁମେ 0 ଆଉ 90 ବି ଜାଣିଯିବ। ଏଇଠି ମନେ ରଖ, ଏଇ ଉଚ୍ଚତାଟା ଯେହେତୁ ଉପର ଆଡ଼କୁ ଅଛି, ଇଏ ହେଉଛି +1। ଏଇ ଉଚ୍ଚତାଟା ଯେହେତୁ ତଳ ଆଡ଼କୁ ଅଛି ଗ୍ରାଫରେ, ଇଏ ହେଉଛି -1, ଆଉ ମଝିଟି ହେଉଛି 0। ବର୍ତ୍ତମାନ ସାଇନ୍ କର୍ଭ ଠିକ୍ 0ରୁ ଆରମ୍ଭ ହେଇକି ତଳକୁ ଆସିଗଲା। ଆସିଗଲା ପରେ ଫେରେ ତଳକୁ ଆସିକି ଇଏ ତୁମର ଉପରକୁ ଉଠିବ। ଏଇ ଯେଉଁ ଦୂରତାଟା, ଏଇଟା ହେଉଛି ତୁମର ଗୋଟିଏ ହାଫ୍ ସାଇକେଲ। ଏଇ 0ରୁ ଆରମ୍ଭ ହେଇକି ଏଇଠି ଆସିକି ପହଞ୍ଚି ଯାଇଛି। ତାହେଲେ 0, ଏଇ ସର୍ବାଧିକ ଉଚ୍ଚତା ହେଉଛି 90 ଡିଗ୍ରୀ ବା ଏଇଠି 90 ଡିଗ୍ରୀ, ଆଉ ଏଇଠି ହେଉଛି ତୁମର 180 ଡିଗ୍ରୀ। ତାହେଲେ ଗ୍ରାଫରୁ ସ୍ପଷ୍ଟ ଭାବରେ ତୁମେ ଜାଣିପାରୁଥିବ ଯେ ସାଇନ୍ 0 ଡିଗ୍ରୀ, ଯାହାର ମୂଲ୍ୟ 0, କାରଣ 0ରୁ ଆରମ୍ଭ ହେଇଛି, ଆଉ ସାଇନ୍ 90 ଡିଗ୍ରୀ ସମାନ, ଯେହେତୁ 90 ଡିଗ୍ରୀ ବେଳକୁ ସେ ଅଧା ଉପରକୁ ଉଠି ଯାଇଛି, ତାର ମୂଲ୍ୟ ଏଇ ମୂଲ୍ୟ ସହିତ ସମାନ, ଯିଏକି 1। ଆଉ ସାଇନ୍ ଯଦି 180 କଥା ଚିନ୍ତା କରିବା, ତାହେଲେ 180ଟି ତୁମର 0। ସାଇନ୍ ଯଦି ତୁମର ମନେ ରହିଗଲା, କସ୍ କର୍ଭ ଠିକ୍ ତାର ଓଲଟା, କାରଣ କସ୍ କର୍ଭ ଅଧା ବାମ ପଟରେ ରହିଯାଉଛି ନେଗେଟିଭରେ। ତୁମେ ସେଟାକୁ ମନେ ରଖିବା ଦରକାର ନାହିଁ। ତାପର ଯେଉଁ ଜିନିଷ ଗୁଡ଼ା ରହିଛି, ସେଇଆକୁ ତୁମେ ମନେ ରଖିବ, ଯିଏକି ଆଉ ହାଫ୍ ସାଇକେଲ ଯିଏକି ପଳେଇ ଆସୁଛି ତଳକୁ। ଆସିଗଲା ବେଳକୁ ଏମିତି ହେଇଯାଉଛି କର୍ଭଟା। ଏଇଠୁ ଆରମ୍ଭ ହେଉଛି, ତାହେଲେ ଷ୍ଟାର୍ଟିଂଟା ତୁମର ତାର ଶୀର୍ଷରୁ ଆରମ୍ଭ ହେଉଛି। ଏଇଠୁ ତୁମର ଆସିଯିବ କସ୍ 0। ତାହେଲେ କସ୍ 0 ଡିଗ୍ରୀର ମୂଲ୍ୟ ତୁମର 1 ଆସିଯିବ। କସ୍ 90 ଡିଗ୍ରୀ ଠିକ୍ ତଳକୁ ଖସୁଛି। ତଳକୁ ଖସିଲା ବେଳକୁ ସେ ଆସିଯାଉଛି ତୁମର ମେନ୍ ଆକ୍ସିସ୍ ସହିତ ବା ମୁଖ୍ୟ ଅକ୍ଷ। ଏଇଟା ଯଦି ମୁଖ୍ୟ ଅକ୍ଷ ହୁଏ, ତାହେଲେ କସ୍ 90 ଡିଗ୍ରୀର ମୂଲ୍ୟ ଆସିଯିବ ତୁମର 0। ଆଉ କସ୍ 180 ଡିଗ୍ରୀର ମୂଲ୍ୟ ଆସିଯାଉଛି ତୁମର, କସ୍ 180 ଏଇଠୁ 0 ହେଲେ ଏତିକି ତୁମର 90। ଆଉ ଏତିକି ବାଟ ଆସିଗଲା ବେଳକୁ ତୁମକୁ ସେ ଆସିଯାଉଛି -1 ପର୍ଯ୍ୟନ୍ତ ଏବଂ କସ୍ 180 ମୂଲ୍ୟ -1। ଏଥିସହିତ ତୁମର ଡିଗ୍ରୀ ମାପ ବିଷୟରେ ଯାହା ସବୁ ସୂତ୍ର ମୁଁ ତୁମ ସହିତ ଅଲରେଡ଼ି ସେୟାର କରିସାରିଲିଣି। ଏବେ ଆଉ ଗୋଟିଏ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ସେଇଟି ହେଉଛି sine 90 minus theta, cos 90 minus theta। ଏଇ 90 ମାଇନସ୍ ଥିଟାଟି କେତେ ହେଉଛି? ୟା ପରେ ଚାଲ ଆଉ ଗୋଟିଏ ବଢ଼ିବା। ଏଇ 90 ମାଇନସ୍ ଥିଟା ଜମା ବି କଷ୍ଟ ନୁହଁ, କେବଳ ତା ଅପୋଜିଟ୍ ଗୁଡ଼ା ହିଁ ଆସିଥାଏ। ସାଇନ୍ 90 ମାଇନସ୍ ଥିଟା ମନେ ରଖିବ, ଯିଏକି କସ୍ ଥିଟା ସହିତ ସମାନ। ସାଇନ୍ 90 ମାଇନସ୍ ଥିଟା ସମାନ କସ୍ ଥିଟା। ତାହେଲେ ଆଖି ବୁଜିକି ତୁମେ କହିପାରିବ କସ୍ 90 ମାଇନସ୍ ଥିଟାଟା ସାଇନ୍ ଥିଟା ହିଁ ହେବ। ତାହେଲେ ଇଏ ଯଦି ଏମିତି ମନେ, ଇଏ ସବୁଠୁ ସହଜ, ସାଇନ୍ 90 ମାଇନସ୍ ଥିଟା ଆଉ ସବୁଗୁଡ଼ିକ ସାଇନ୍ ପରେ କସ୍, କସ୍ ପରେ ସେମିତି ଆସିଗଲା। ଯଦି ଟ୍ୟାନ୍ କଥା ତୁମେ ଚିନ୍ତା କରିବ, ତାହେଲେ ଟ୍ୟାନ୍ 90 ମାଇନସ୍ ଥିଟା ଆସିଯିବ କଟ୍ ଥିଟା। ସେଇଭଳି କଟ୍ 90 ମାଇନସ୍ ଥିଟା ଆସିଯିବ ଟ୍ୟାନ୍ ଥିଟା। ତାହେଲେ ସାଇନ୍ କସ୍ ଟ୍ୟାନ୍ କଟ୍ ସରିଗଲା। ଏବେ ଆସିଗଲା ସେକ୍ କଥା। ସେକ୍ 90 ମାଇନସ୍ ଥିଟା ସମାନ କୋସେକ୍ ଥିଟା ଏବଂ କୋସେକ୍ 90 ମାଇନସ୍ ଥିଟା ସମାନ ସେକ୍ ଥିଟା। ଇଏ ଫର୍ମୁଲାଟି ତୁମେ ନିଶ୍ଚୟ ମନେ ରଖିବ। ଏଇଠି 90 ମାଇନସ୍ ଥିଟା ପରେ ତୁମର ଆଉ ଗୋଟେ ଆସେ 90 ପ୍ଲସ୍ ଥିଟା। ଏଇ 90 ପ୍ଲସ୍ ଥିଟାରେ ମୁଁ ଗୋଟିଏ ସୂତ୍ର କହିଦେବି, ତୁମେ ମନେ ରଖିବା ପାଇଁ ସହଜ ହେବ। ଏଇ 90 ପ୍ଲସ୍ ଥିଟା ବେଳେ ତୁମର କସ୍ ସେକ୍ ପ୍ଲସ୍, ଆଉ ସବୁ ମାଇନସ୍। କସ୍ ଆଉ ସେକ୍ ପ୍ଲସ୍, ଆଉ ସବୁ ମାଇନସ୍। ଏଇଟା ମନେ ରଖିବ। 90 ମାଇନସ୍ ଥିଟା ଯେମିତି ବଦଳୁଥିଲା, ତୁମର 90 ପ୍ଲସ୍ ଥିଟାରେ ଠିକ୍ ସେମିତି ବଦଳିବ। ତାହେଲେ କ'ଣ ବଦଳିବ, କେମିତି ବଦଳିବ, ମୁଁ ୟା ପରେ ତୁମକୁ କହିଦେଉଛି। ଯିଏ 90 ମାଇନସ୍ ଥିଟା ମନେ ରଖିଲା, 90 ପ୍ଲସ୍ ଥିଟା ତାର ଆପେ ଆପେ ମନେ ରହିଯିବ, କିଛି ଅସୁବିଧା ନାହିଁ। କେବଳ କସ୍ ଆଉ ସେକ୍କୁ ତୁମେ ପ୍ଲସ୍ କରିକି ଆଉ ସବୁ ମାଇନସ୍ କରିଦେଲେ ହେଇଗଲା। ତାହେଲେ ଆଖି ବୁଜିକି ବର୍ତ୍ତମାନ ତୁମକୁ ମୁଁ ଯାହା କହୁଛି ଟିକେ ଖାଲି ମନେ ରଖ। Sine 90 plus theta, 90 minus theta ଯାହା ହେଇଥିଲା ଏଠି ବି ସେଇଆ ହେବ, ସେଇ କସ୍ ଥିଟା ହିଁ ରହିବ ଆଉ ପ୍ଲସ୍ ହିଁ ହେବ କସ୍ ଥିଟା। ଏବେ cos 90 plus theta, cos 90 plus ଥିଟାଟି ତୁମର ଉତ୍ତର ଆସିବ ମାଇନସ୍ ସାଇନ୍ ଥିଟା। ୟା ପୂର୍ବରୁ ତୁମେ ଦେଖ, କସ୍ 90 ମାଇନସ୍ ଥିଟାରେ ସାଇନ୍ ଥିଟା ହେଇଥିଲା, ଏଇଠି ମାଇନସ୍ ସାଇନ୍ ଥିଟା ହେବ। କେବଳ ଏତିକି ମନେ ରଖିବାକୁ ପଡ଼ିବ, କାରଣ cos sine plus, cos sec plus, ଆଉ ସବୁ ମାଇନସ୍। ଠିକ୍ ସେମିତି ଟ୍ୟାନ୍ 90 ପ୍ଲସ୍ ଥିଟା ତୁମର ମାଇନସ୍ କଟ୍ ଥିଟା ଏବଂ କଟ୍ 90 ପ୍ଲସ୍ ଥିଟା ସମାନ ମାଇନସ୍ ଟ୍ୟାନ୍ ଥିଟା। ସେଭଳି ଭାବରେ sec 90 plus theta minus cosec theta, cosec 90 plus theta ସମାନ minus sec theta, sorry, plus sec theta। ତୁମକୁ ମୁଁ ଆଗରୁ ବି କହିଦେଇଛି ଯେ ଏଇଠି ତୁମର ସେକ୍ ପ୍ଲସ୍ ହେବ, କସ୍ ପ୍ଲସ୍ ହେବ, ଆଉ ସବୁ ମାଇନସ୍। ଏଇ 90 ପ୍ଲସ୍ ଥିଟା ପରେ ତୁମକୁ ଆଉ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ସେଇଟା ହେଉଛି 180 ମାଇନସ୍ ଥିଟା। ଏଠି ମନେ ରଖିବା ବହୁତ ସହଜ, କାରଣ ଏଇଠି ସାଇନ୍ କୋସେକ୍ ପ୍ଲସ୍, ଆଉ ସବୁ ମାଇନସ୍, ଆଉ ସବୁ ମାଇନସ୍। ମନେ ରଖିବ, ସାଇନ୍ କୋସେକ୍ ପ୍ଲସ୍, ଆଉ ସବୁ ମାଇନସ୍। ଆଉ ଏ 180 ମାଇନସ୍ ଥିଟା ବେଳେ ସାଇନ୍ କସ୍ ପରିବର୍ତ୍ତନ ହେବନି। ତା ମାନେ କ'ଣ ନା ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା, କିନ୍ତୁ ସାଇନ୍ ଏଠି ପ୍ଲସ୍ ଥିବାରୁ ପ୍ଲସ୍ ହେଲା। କିନ୍ତୁ ଯଦି ତୁମେ କହିବ ଯେ ଟ୍ୟାନ୍ 180 ମାଇନସ୍ ଥିଟା କ'ଣ ହେବ? ଟ୍ୟାନ୍ 180 ମାଇନସ୍ ଥିଟା ନା ଏଇଟା ଟ୍ୟାନ୍ ହେବ ଯେ, କିନ୍ତୁ ମାଇନସ୍ ଟ୍ୟାନ୍ ହେବ, minus tan theta, minus tan। ସେମିତି କସ୍ 180 ମାଇନସ୍ ଥିଟା ସେଇ କସ୍, କିନ୍ତୁ ମାଇନସ୍ କସ୍ ଥିଟା। କୋସେକ୍ 180 ମାଇନସ୍ ଥିଟା ସେଇ କୋସେକ୍, କିନ୍ତୁ ମାଇନସ୍ ବଦଳରେ ଏଠି ପ୍ଲସ୍, କାରଣ ସାଇନ୍ ଆଉ କୋସେକ୍ ଏ ଦୁଇଟା ପ୍ଲସ୍, ତେଣୁ ଏଠି ଆଉ ମାଇନସ୍ ନ ହେଇକି plus cosec theta, plus cosec theta। ଏବେ ଟ୍ୟାନ୍ ତ ଯାଇସାରିଛି, କଟ୍ Cot 180 minus theta minus cot theta, sec 180 minus theta minus sec theta. ଏଥିସହିତ ପିଲାମାନେ, ତୁମର ସବୁଗୁଡ଼ିକ ସୂତ୍ର ମୁଁ ଗୋଟି ଗୋଟି କରି ତୁମ ସହିତ ସେୟାର କରିଦେଲି। ଏଇ ସୂତ୍ର ଗୁଡ଼ିକ ହେଇଗଲା। ଏବେ ଆମେ କିଛି ନମ୍ବର କରିବା, ଆଗକୁ ବଢ଼ିବା। ପିଲାମାନେ, ଏଠି ପ୍ରଶ୍ନଟି ଦେଖ। ଉଦାହରଣ 1, ପ୍ରଶ୍ନ ଦେଇଛି cos 30 plus sine 60 by 1 plus cos 60 plus sine 30। ଆଖି ବୁଜିକି ତୁମେ କସ୍ 60ର ମୂଲ୍ୟ ଜାଣିଛ, ଲେଖିଦେବ। କସ୍ 60ର ମୂଲ୍ୟ ଏଠି √3/2 plus, sorry, cos 60 ଭୁଲ କହିଦେଲି, ସରି, କସ୍ 30। ସାଇନ୍ 30ର ମୂଲ୍ୟ 1/2, କସ୍ 30ର ମୂଲ୍ୟ √3/2 plus sine 60, sine 60ର ମୂଲ୍ୟ ସେଇ √3/2, √3/2 plus √3/2 divided by ହରରେ ଯାହା ଅଛି 1 ପ୍ଲସ୍ କସ୍ 60। କସ୍ 60ର ମୂଲ୍ୟ, କସ୍ 30ର ମୂଲ୍ୟ ଆମେ ବସେଇଥିଲେ √3/2, ତେଣୁ 60 ଆଖି ବୁଜି 1/2 ହେବ, ପ୍ଲସ୍ ସାଇନ୍ 30ର ମୂଲ୍ୟ ବି 1/2। ଏବେ ତୁମେ ଉପରେ √3/2 plus √3/2, ଇଏ ହେଇଗଲା 2 into √3/2, ଦୁଇଟା √3/2। ତଳେ ସେମିତି 1 plus 1/2 plus 1/2, ଇଏ ବି ହେଇଗଲା 2 into 1/2। ଏଠି ଟୁ ଟୁ ଯଦି କଟିଯାଏ, ତାହେଲେ ଉପରେ ରହିଲା ମାତ୍ର √3। ତଳେ ଟୁ ଟୁ ଯଦି କଟିଗଲା, ଏବେ ଆସିଗଲା ୱାନ୍ ପ୍ଲସ୍, ଏଠି କଟିଯାଇକି ୱାନ୍ ଅଛି, 1 ପ୍ଲସ୍ 1 2, ତାହେଲେ ଉତ୍ତରଟି √3/2। ଏଇଭଳି ନମ୍ବର କରିକି ତୁମେ ଆଗକୁ ବଢ଼ିବାର ଅଛି। ୟାପରେ ଆଉ କିଛି ନମ୍ବର ମୁଁ ତୁମ ସହିତ ଆଲୋଚନା କରୁଛି, ଆଗକୁ ବଢ଼ିବା। ଏବେ ଆମେ ଦ୍ୱିତୀୟ ଏକ୍ଜାମ୍ପଲ୍ କରିବା। ଏଇଠି ପ୍ରଶ୍ନଟି ଦେଇଛି, ଦର୍ଶାଅ 3 sine 62 by cos 28 minus sec 42 by cosec 48 equal to ତୁମର 2 ହେବ। ଦେଖ ପିଲାମାନେ, ଏଇଠି ଥ୍ରୀକୁ ଥ୍ରୀ ରଖିଦିଅ। ସାଇନ୍ ଯେଉଁ 62 ଅଛି, ତଳେ କସ୍ 28 ଅଛି, ଏଇ 62କୁ ଭାଙ୍ଗିଦିଅ। Sine 90 degree minus 28, 90ରୁ 28 ଗଲେ 60, ସରି, 90ରୁ 28 ଗଲେ 62। ତାହେଲେ 62 ଜାଗାରେ ଆମେ 90 ମାଇନସ୍ 28 ରଖିଲେ, ତଳେ କସ୍ 28କୁ କସ୍ 28 ରହିଲା, ମାଇନସ୍। ତୁମେ ଯେତେବେଳେ ଯାହା ଭାଙ୍ଗୁଛ, ଆଇଦର ହରକୁ ଭାଙ୍ଗିବ କିମ୍ବା ଲବକୁ ଭାଙ୍ଗିବ, ଯେକୌଣସି ଗୋଟିଏ ଭାଙ୍ଗିବ, ଦୁଇଟାକ ଯେମିତି ସମାନ ହୁଏ, ସବୁବେଳେ ଏଇ କଥା ମନେ ରଖିଥିବ। ଏବେ ତୁମର ସେକ୍ ଯେଉଁ 42 ଅଛି, ତାକୁ ତୁମେ ଆଖି ବୁଜିକି ଲେଖିପାରିବ sec 90 minus 48। 90ରୁ 48 ଗଲେ ଆଉ ରହିବ 42, ଡିଭାଇଡ଼େଡ଼ ବାଇ ଯେଉଁ ତୁମର କୋସେକ୍ 48 ଅଛି, ସେ ରହିଲା। ଏବେ ସୂତ୍ର ପକାଇଦେବା। ତିନିକୁ ତିନି ରହିଲା, sine 90 minus theta, sine 90 minus theta cos theta, ତେଣୁ ଆସିଗଲା କସ୍ ଥିଟା ଏଠି 90 ମାଇନସ୍ ଥିଟା, ଥିଟା ଏଠି 28, cos 28 divided by ତଳେ କସ୍ 28 ଅଛି ରହିଲା, minus sec 90 minus theta, ଯିଏକି କୋସେକ୍ ଥିଟା। ଏବେ ଆସିଗଲା କୋସେକ୍ ଥିଟା ଜାଗାରେ 48 ବାଇ ତଳେ ତ ଅଛି କୋସେକ୍ 48। ଏବେ cosec 48, cosec 48 କଟିଗଲା, ୱାନ୍ ରହିଲା। Cos 28, cos 28 କଟିଗଲା, ଏଠି ବି ୱାନ୍ ରହିଲା। ତେଣୁ 3 minus 1 equal to ତୁମର ହେଇଗଲା 2, ପ୍ରମାଣ ହେଇଗଲା। ତାହେଲେ ଏଇଭଳି ନମ୍ବର ଗୋଟେ ପରେ ଗୋଟେ କରିକି ତୁମେ ଆଗକୁ ବଢ଼ିବ। ନେକ୍ସଟ ଆମେ ଯିବା। ଏବେ ଆମେ ତୃତୀୟ ଉଦାହରଣଟି କରିବା। ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଏବଂ ସାଇନ୍ ଏ ସମାନ କସ୍ ବି ହେଲେ ପ୍ରମାଣ କର A plus B 90 degree। ଏକୁ କେମିତି ପ୍ରମାଣ କରିବା ଟିକେ ଦେଖ। ଯେହେତୁ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଦିଆହେଇଛି, ତାହେଲେ ବିଟି ସୂକ୍ଷ୍ମ କୋଣ। ଉତ୍ତର ମୁଁ ଏଠି ତୁମର ରଖୁଛି, ବି ସୂକ୍ଷ୍ମ କୋଣ, ବି ସୂକ୍ଷ୍ମ କୋଣ, ଅତଏବ 90 ମାଇନସ୍ ବି ମଧ୍ୟ ସୂକ୍ଷ୍ମ କୋଣ, ମଧ୍ୟ ସୂକ୍ଷ୍ମ କୋଣ। ବି ଯେହେତୁ ସୂକ୍ଷ୍ମ କୋଣ, 90ରୁ ତାକୁ ମାଇନସ୍ କରିସାରିଲା ପରେ ମଧ୍ୟ ସେ ସୂକ୍ଷ୍ମ କୋଣ ରହିବ। ବର୍ତ୍ତମାନ ଦତ୍ତ ଅଛି କ'ଣ ନା, ଦତ୍ତ ଅଛି ଆମକୁ ଯାହା ଦିଆଯାଇଛି, ଦତ୍ତ ଅଛି ସାଇନ୍ ଏ ସମାନ କସ୍ ବି। ଏଇ କସ୍ ବି ଜାଗାରେ ଆମେ କ'ଣ ଲେଖିପାରିବା? ସାଇନ୍ ଏକୁ ସାଇନ୍ ଏ ରଖିଦେଲେ cos B sine 90 minus B, sine 90 minus theta cos theta। ତେଣୁ କସ୍ ଥିଟା ଜାଗାରେ ସାଇନ୍ 90 ମାଇନସ୍ ଥିଟା ଲେଖିଦେଲେ। ଉଭୟରୁ ଆମେ ସାଇନ୍ ସାଇନ୍ ଯଦି କଟେଇଦେବା, ତାହେଲେ ଆମକୁ ମିଳିଗଲା ଏ ସମାନ 90 ମାଇନସ୍ ବି। ବି ଯେହେତୁ ଲେଫ୍ଟ ସାଇଡ଼୍ରେ ମାଇନସ୍ ହେଇକି ରହିଛି, ଇଏ ଯଦି ସରି, ବି ରାଇଟ୍ ସାଇଡ଼୍ରେ ଅଛି ନା, ରାଇଟ୍ ସାଇଡ଼୍ରେ ମାଇନସ୍ ହେଇକି ଅଛି, ଲେଫ୍ଟ ସାଇଡ଼୍କୁ ଆସିଗଲେ ଏ ସହିତ ଆସି ପ୍ଲସ୍ ହେଇଯିବ। ଏ ପ୍ଲସ୍ ବି 90 ଡିଗ୍ରୀ। ନମ୍ବରଟି ପ୍ରମାଣ ହେଇଗଲା, ପ୍ରମାଣିତ। ତାହେଲେ ଆଗକୁ ବଢ଼ିବା, ଆଉ କିଛି ନମ୍ବର ଆମେ କରିବା, ଆଗକୁ ବଢ଼ିବା। ହଁ ପିଲାମାନେ, ଏବେ ଆମେ ଆଉ ଗୋଟେ ଉଦାହରଣ କରିବା। Cosec square 97 plus alpha, ଏଇ ଥିଟା ଯାହା ଏବେ ଆଲଫା ସେଇଆ, କିଛି ଅସୁବିଧା ନାହିଁ। Minus cot square 83 minus alpha। ଏଇଠି ତୁମର ଆଲଫା ଟିକେ ଜାଗା ଧରିନି, ମୁଁ ଟିକେ ଏପଟ ସେପଟ କରି ଲେଖିଦେଇଛି। ଏଠି ତୁମର ଆଲଫା, ଆଲଫାକୁ ସରଳ କର। କେମିତି ଆମେ ସରଳ କରିବା? ଏଇଠି 97 ଥିଲାବେଳେ ଏଇଠି 83 ଅଛି। ଟିକେ ଭଲ ଭାବରେ ନଜର କଲେ ତୁମେ ଜାଣିପାରିବ ଯେ ଏଇ ଯେଉଁ cosec square 97 plus alpha ଅଛି, ଆମେ ସେ 97 ଜାଗାରେ ଆମେ ଲେଖିପାରିବା 90 ପ୍ଲସ୍ ବ୍ରାକେଟ୍ରେ ଲେଖିଦେବା 7 ପ୍ଲସ୍ ଆଲଫା। ଏବେ ଆମର ଇଏ cosec square 90 plus theta ହେଇଗଲା। ଏଇଟାକୁ ତୁମେ ଥିଟା ବୋଲି ଭାବିଦେବ, ଯିଏକି 7 ପ୍ଲସ୍ ଆଲଫା। ଯେହେତୁ 97 ଥିଲା, ଆମେ ତାକୁ 90 ପ୍ଲସ୍ 7, ବ୍ରାକେଟ୍ ହଟେଇ ଦେଲେ ଆସିଗଲା 90 plus 7, 97 plus alpha। Minus ଅଛି, ଆଖି ବୁଜିକି ଏଠି ବି ତୁମେ ମାଇନସ୍ ଦେଇଦିଅ। ଆଉ କଟ୍ ସ୍କୋୟାର ଅଛି, କଟ୍ ସ୍କୋୟାରକୁ ବି ଲେଖିଦିଅ, କଟ୍ ସ୍କୋୟାର। ବର୍ତ୍ତମାନ 83 ମାଇନସ୍ ଆଲଫା ଯେଉଁ ଅଛି, 83 ଜାଗାରେ ତୁମେ ଲେଖିବ କଟ୍ ସ୍କୋୟାର 90 ମାଇନସ୍ ବ୍ରାକେଟ୍ ଭିତରେ ଲେଖିଦିଅ 7 ପ୍ଲସ୍ ଆଲଫା। ବ୍ରାକେଟ୍ ହଟେଇ ଦେଲେ କେତେ ହେବ ମୁଁ ତୁମକୁ କହିଦେଉଛି। କଟ୍ ସ୍କୋୟାରକୁ କଟ୍ ସ୍କୋୟାର ତ ରହିଗଲା, ଏଠି 90 ମାଇନସ୍ ଯେଉଁ ଅଛି, 90 ମାଇନସ୍, ଏଇଠି 90 ପୂର୍ବରୁ ବ୍ରାକେଟ୍ ଦେଇଦିଅ। ବ୍ରାକେଟ୍ ଖୋଲିଦେଲେ 90 ଇଏ minus 7, 90 minus 7 83 ହେଇଗଲା। ପ୍ଲସ୍ ଆଲଫାଟା ଏଠି ମାଇନସ୍ ଆଲଫା, କାରଣ 83 ମାଇନସ୍ ଆଲଫା ଆମର ପ୍ରଶ୍ନରେ ଥିଲା। ତାହେଲେ ବର୍ତ୍ତମାନ ଇଏ ଆସିଗଲା, ଇଏ ତୁମର 7 ପ୍ଲସ୍ ଆଲଫାଟି ଏଇଠି ଆସିଗଲା ଥିଟା। ବର୍ତ୍ତମାନ ଏ cosec square 90 plus theta, ଯିଏକି ତୁମର ସେକ୍ ସ୍କୋୟାର ଥିଟା, ଏଇଟା ତୁମେ ଭଲ ଭାବରେ ଜାଣିଛ। ସେକ୍ ମୁଁ ତୁମକୁ ଫର୍ମୁଲା ଆଗରୁ କହିଛି। ତାହେଲେ ଯେହେତୁ ଏଠି କୋସେକ୍ର ସ୍କୋୟାର ଅଛି, ତେଣୁ ସେକ୍ର ବି ସ୍କୋୟାର, ଆଲଫା ଜାଗାରେ 7 ପ୍ଲସ୍ ଆଲଫା ଆସିଗଲା। ଇଏ ଆସିଗଲା cosec square alpha। Cosec square alpha minus cot 90 minus ଥିଲା ଟ୍ୟାନ୍ ଥିଟା, ଆଖି ବୁଜିକି ଟ୍ୟାନ୍ ଲେଖିଦିଅ। ଏଠି ସ୍କୋୟାର ଥିବାରୁ ଟ୍ୟାନ୍ର ସ୍କୋୟାର, କଟ୍ର ବି ଏଠି ସ୍କୋୟାର ଥିଲା, tan square 90 minus theta, ଏଠି ଥିଟା ଆସିଯିବ। ଥିଟା ହେଉଛି 7 ପ୍ଲସ୍ ଆଲଫା। ବର୍ତ୍ତମାନ ଏଇଠି ତୁମର ଆସିଗଲା sec square theta minus tan square theta। Theta ତୁମର 7 ପ୍ଲସ୍ ଆଲଫା, ଏଠି ବି 7 plus alpha equal to 1। ତାହେଲେ ପିଲାମାନେ, ଏଇଭଳି ଅନେକ ଗୁଡ଼ିଏ ଉଦାହରଣ ତୁମର ବହିରେ ଅଛି। ମୁଁ କିଛିଟା ଉଦାହରଣ ଆଜି ତୁମକୁ କରିଦେଲି। ୟା ପରେ ମୁଁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯାହା ପରୀକ୍ଷା ପାଇଁ ଦରକାର, ଏଇ ଯେଉଁ ଏକ୍ସରସାଇଜ୍ ତୁମର ଅଛି 4A, ଏଇଥିରୁ ଆଉ ବିଗତ ବର୍ଷମାନଙ୍କରେ ପଡ଼ିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇକି ଆଉ ଗୋଟିଏ ଭିଡ଼ିଓ, ତୁମର ସେକେଣ୍ଡ ଭିଡ଼ିଓଟି ପ୍ରସ୍ତୁତ କରିବି। ଏଇଠି ତୁମର ଥିଲା ଦଶମ ଶ୍ରେଣୀ ଆଜି ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି ତ୍ରିକୋଣମିତିର ଭାଗ 1। ଏଇ ଭାଗ 1ଟି ତୁମେ ବହୁତ ପରିମାଣରେ ନିଶ୍ଚୟ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯେତେ ପରିମାଣରେ ଅଧିକରୁ ଅଧିକ ଭ୍ୟୁ ବଢ଼ିବ, ମୁଁ ତୁମମାନଙ୍କ ପାଇଁ ସେତେ ଅଧିକରୁ ଅଧିକ କାର୍ଯ୍ୟ କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ମୁଁ ତୁମମାନଙ୍କୁ ଏତିକି ତ ପୁଣି ନିଶ୍ଚୟ କହିବି ଯେ ତୁମେମାନେ କାଲି ସରସ୍ୱତୀ ପୂଜା ଥିଲେ ବି ଜମା ବି ସମୟ ନଷ୍ଟ କରିବନି। ନିଜେ ପୂଜା ଟିକେ କେଉଁଠି ବି ହେଲେ, ତୁମ ସ୍କୁଲ ବା ଭଲ ମନ୍ଦ କିମ୍ବା ନିଜ ଘରେ ବି ମା ସରସ୍ୱତୀଙ୍କୁ ଟିକେ ପୂଜା କରିବ। ପୂଜା କରି ପୁଷ୍ପାଞ୍ଜଳି ଦେଇ କିଛି ବି ଖିଆପିଆ ଟିକେ କରି ସାରି ତାପରେ ତୁମେ ପାଠ ପଢ଼ ବହି ଧରିକି ବସିବ। କାରଣ ଏମିତି କିଛି ମାନେ ନାହିଁ ଯେ ଆମେ ସରସ୍ୱତୀ ପୂଜା ଦିନ ପଢ଼ିବାନି। ଗୋଟିଏ ଦିନ ପଳେଇଲା ବେଳକୁ ପରୀକ୍ଷା ଗୋଟିଏ ଦିନ ପାଖେଇ ଆସୁଛି। ତାହେଲେ ସମୟ ନଷ୍ଟ ନ କରି ଏବେଠାରୁ ଲାଗିପଡ଼। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର ପରୀକ୍ଷା ନିଶ୍ଚୟ ଭଲ ହେବ। ତୁମେ ମୋତେ ସହଯୋଗ କର, ତୁମ ପରୀକ୍ଷା ନିଶ୍ଚୟ ଭଲ ହେବ। ତାହେଲେ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କୁ ସରସ୍ୱତୀ ପୂଜାର ଅଭିନନ୍ଦନ। ସମସ୍ତଙ୍କୁ ମା ସରସ୍ୱତୀ ବିଦ୍ୟା ଦିଅନ୍ତୁ, ସମସ୍ତେ ପରୀକ୍ଷାରେ ଖୁବ୍ ଭଲ କରନ୍ତୁ, ଏତିକି ଆଶା ରଖୁଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଜୟ ମା ସରସ୍ୱତୀ।